ହସ ହସ ମୁହଁ, ବିନ୍ଦାସ୍ ସ୍ୱଭାବ। ଷ୍ଟେଜକୁ ଆସିଲେ ଝୁମନ୍ତି ଦର୍ଶକ। ସମ୍ବଲପୁରୀ ବିଟ୍ ହେଉ କି ରୋମାଣ୍ଟିକ୍ ଟ୍ରାକ୍, ତାଙ୍କ ଡିଜେ ଧୂନରେ ଦର୍ଶକ କିମିଆ। ସେଥିପାଇଁ ତ କଲେଜର ଆନୁଆଲ ଫଙ୍କସନ୍ ହେଉ କି ବିବାହର ସଙ୍ଗୀତ, ଖୋଜା ପଡ଼ନ୍ତି ଡିଜେ ଆଜେକ୍ସ, ଓଡ଼ିଶାର ମୋଷ୍ଟ ହ୍ୟାଣ୍ଡସମ୍ ଏବଂ ପପୁଲାର ଡିଜେ। 10 ବର୍ଷ ଧରି ଲୋକଙ୍କର ମନୋରଞ୍ଜନ କରିଆସୁଥିଲେ ଡିଜେ ଆଜେକ୍ସ ବା ଅକ୍ଷୟ। ଆଜି ତାଙ୍କର ଦେହାନ୍ତ ଖବର ଲୋକଙ୍କୁ ଯେମିତି ସ୍ତବ୍ଧ କରିଦେଇଛି। ଆଜେକ୍ସ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ନିଜ ଘରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର ନାନା କାରଣ ସାମ୍ନାକୁ ଆସିଥିବା ବେଳେ କିନ୍ତୁ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପ୍ରଶଂସକ। ଏହିସବୁ ଫ୍ୟାନ୍ସ ତାଙ୍କ ସହ ଏମିତି କେତେ ସନ୍ଧ୍ୟା ଡାନ୍ସ ଫ୍ଲୋରରେ ବିତାଇଛନ୍ତି। ପ୍ରାୟ ସମୟ ଆଜେକ୍ସଙ୍କ ସୋସିଆଲ ମିଡିଆରେ ଲୋକଙ୍କ ସହ ମସ୍ତି କରୁଥିବାର ତ କେତେବେଳେ ଜିମ୍ରେ ସିକ୍ସ ପ୍ୟାକ୍ସ ଦେଖାଇଥିବାର ଫଟୋ। ବେଶ୍ ଖୁସ୍ ଆଉ ଫିଟ୍ ଲାଗନ୍ତି ଅକ୍ଷୟ। ସେ ହସ ହସ ମୁହଁ ଏବଂ ସୋସିଆଲ ମିଡିଆରେ ଦେଖାଯାଉଥିବା ରଙ୍ଗୀନ ଫଟୋ ପଛରେ ବି ଅବସାଦ ଲୁଚିଥିବ, ସେ କଥା ଭାବିବା ଥିଲା କଷ୍ଟ। ଆଜେକ୍ସଙ୍କ ଦେହାନ୍ତ ଖବର ଶୁଣିବା ପରେ କିଏ ଭାଇ I miss you କହି ପୋଷ୍ଟ କରିଛି ତ କିଏ ଏହା ମିଛ ଖବର, ମୁଁ ଆକୁ ଆଦୌ ଗ୍ରହଣ କରିପାରୁନି ବୋଲି କହିଛି। ଇନଷ୍ଟାଗ୍ରାମରେ ଆଜେକ୍ସଙ୍କର 90,000ରୁ ଅଧିକ ଫଲୋଅର୍ସ। ପ୍ରତ୍ୟେକ ଫଟୋରେ ତାଙ୍କର ଢେର ଲାଇକ୍ ଏବଂ କମେଣ୍ଟ। ସମସ୍ତେ କୁହନ୍ତି, ଆମେ ତୁମର ବଡ଼ ଫ୍ୟାନ୍। କିନ୍ତୁ ଏତେ ଭଲ ପାଇବା ସାଉଁଟୁଥିବା ମଣିଷ ଯେ ଏତେ ଦୂରକୁ ଚାଲିଯିବ, ସେ କଥା ଗ୍ରହଣ କରିବା ବି କଷ୍ଟ। Bureau report, Prameya news7.com।